ପ୍ରଭାବିତ କଲା ହିନ୍ଦୁ ରୀତିନୀତି। ବିଦେଶରୁ ଆସିଲେ, ରାଜସ୍ଥାନରେ ଦ୍ୱିତୀୟ ବିବାହ କଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।
ହିନ୍ଦୁ ରୀତିନୀତି ବହୁତ ଭଲ। ଏଠିକାର ଲୋକଙ୍କ ପରମ୍ପରା ଦେଖିଲେ ଆମକୁ ଭାରି ଭଲ ଲାଗେ। ଏଇଠି ଅନେକ ସମୟ ବିତାଇବାକୁ ଇଚ୍ଛା ହୁଏ। କିଛି ଏମିତି ଭାବି ଫ୍ରାନ୍ସରୁ ଭାରତ ଆସିଛନ୍ତି ବିଦେଶୀ ଦମ୍ପତି। ଖାଲି ଆସିଛନ୍ତି ତାହା ନୁହେଁ, ବରଂ ଭାରତର ସଂସ୍କୃତି ଓ ପରମ୍ପରାରେ ସେମାନେ ଏତେ ପାଗଳ ଯେ ପୁଣି ଥରେ ରାଜସ୍ଥାନରେ କଲେ ବିବାହ, ଯାହାକୁ ନେଇ ଖାଲି ଦେଶ ନୁହେଁ ବରଂ ବିଦେଶରେ ବି ବଢ଼ିଛି ଚର୍ଚ୍ଚା। ଫ୍ରାନ୍ସର ବାସିନ୍ଦା ଏରିକ୍ ଏବଂ ଗେବ୍ରିଏଲଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ରାଜସ୍ଥାନର ଟୁରିଷ୍ଟ ଗାଇଡଙ୍କ ଏମାନେ ସମ୍ପର୍କୀୟ। ଦମ୍ପତିଙ୍କ ବୟସ 60ରୁ ଅଧିକ ହେବ। ଉଭୟ ବିବାହ କରିବା ପରେ ପିଲା ବି ଅଛନ୍ତି। ବିଦେଶରେ ଏମାନେ ବେଶ୍ ହସଖୁସିରେ ବି ରହୁଥିଲେ। ଏମିତିକି ଉଭୟ ତିନିଥର ଭାରତ ଭ୍ରମଣରେ ବି ଆସିଛନ୍ତି। କାଶୀ ବିଶ୍ୱନାଥ ସହ ଅନେକ ଧାର୍ମିକ ସ୍ଥାନରେ ସେମାନେ ରହିଛନ୍ତି ଆଉ ପୁରା ପାଖରୁ ଭାରତର ସଂସ୍କୃତି ଓ ପରମ୍ପରାକୁ ଦେଖିଛନ୍ତି। ନିଜ ଦେଶରେ ବିବାହ କରିବା ପରେ ବି ବାରମ୍ବାର ଭାରତ ଆସିଛନ୍ତି ଏମାନେ। ଖାଲି ଭାରତ ଆସିନାହାନ୍ତି, ବରଂ ଏଠିକାର ସଂସ୍କୃତିକୁ ବେଶ୍ ଭଲ ପାଇଛନ୍ତି। ତେଣୁ ଭାରତୀୟ ସଂସ୍କୃତିରେ ପୁଣି ଥରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏମାନେ। ଖାଲି ନିଷ୍ପତ୍ତି ନେଇଥିଲେ ତା ନୁହେଁ, ବରଂ ବିବାହ ବି କଲେ। ଆପଣ ଜଣେ ଆଶ୍ଚର୍ଯ୍ୟ ହେବେ, ବାପା ହୋଇ କନ୍ୟାଦାନ କଲେ ରାଜସ୍ଥାନର ଟୁରିଷ୍ଟ ଗାଇଡ୍। ମିଳିଥିବା ସୂଚନା ଅନୁସାରେ ଟୁରିଷ୍ଟ ଗାଇଡ୍ ଭୁଷପାଲ ସିଂ ତାଙ୍କ ଶଳା ବିବାହରେ ଏହି ଫ୍ରାନ୍ସ ଦମ୍ପତିଙ୍କୁ ନିମନ୍ତ୍ରଣ କରିଥିଲେ। ଦମ୍ପତି ବିବାହରେ ଉପସ୍ଥିତ ହେବାର 2 ଦିନ ପରେ ନିଜେ ବିବାହ କରିବାର ନିଷ୍ପତ୍ତି ନେଲେ। ତେବେ ଭାରତୀୟ ସଂସ୍କୃତି ବିଦେଶୀଙ୍କୁ ଏତେ ପସନ୍ଦ ଆସିବା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।